ନେପାଳରେ ଭୟଙ୍କର ଫ୍ଲାଶ ଫ୍ଲଡ୍, ବ୍ୟାପକ କ୍ଷୟକ୍ଷତି। ରସୁଆ ଜିଲ୍ଲାର ଭୋତେ କୋସି ନଦୀରେ ଫ୍ଲାଶ ଫ୍ଲଡ୍। ଚୀନ ସୀମା ସଂଲଗ୍ନ ତିବ୍ବତ ଅଞ୍ଚଳରୁ ନେପାଳର ରସୁଆ ଜିଲ୍ଲା ଦେଇ ପ୍ରବାହିତ ଭୋତେ କୋସି ନଦୀରେ ପ୍ରଳୟଙ୍କରୀ ବନ୍ୟା। ସକାଳ 9ଟାରେ ଜିଲ୍ଲାର ମୁଖ୍ୟ ବଜାର ଅଞ୍ଚଳକୁ ମାଡ଼ି ଆସିଥିଲା ହଠାତ୍ ବନ୍ୟା। ଏହି ଭୟଙ୍କର ବନ୍ୟାରେ ରସୁଆର ସ୍ୟାବ୍ରୁବେସି ଏବଂ ତିମୁରେ ଭଳି ପ୍ରମୁଖ ବଜାର ଅଞ୍ଚଳ ଏବଂ ଜନବସତି ପ୍ରଭାବିତ ହୋଇଛି। ରସୁଆ ଜିଲ୍ଲାରେ କୌଣସି ବର୍ଷା ହୋଇନଥିବା ବେଳେ ଏହି ବନ୍ୟା ତିବ୍ବତର ଉପରମୁଣ୍ଡରେ କୌଣସି ଗ୍ଲେସିୟର ହ୍ରଦ ଫାଟିବା ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭୋତେ କୋଶି ନଦୀ ତ୍ରିଶୂଳୀ ନଦୀ ସହିତ ମିଶୁଥିବାରୁ ରସୁଆ, ନୁଆକୋଟ, ଧାଡ଼ିଂ, ଗୋର୍ଖା ଏବଂ ଚିତ୍ରବନ୍ଦ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ଚେତାବନୀ ଜାରି କରାଯାଇଛି। ନେପାଳ ସେନା ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।